ଆସନ୍ତୁ କେମିତି ଶାଢ଼ୀରେ ଫଲ୍ ଲଗାଯାଏ ଦେଖିନେବା। ଦେଖନ୍ତୁ, ଶାଢ଼ୀ ସାଙ୍ଗକୁ ମ୍ୟାଚିଂ କରି ଫଲ୍ଟା ନେଇ ଆସିଛି। ଏ ଦେଖନ୍ତୁ, ଗୋଟେ ସୂତା, ଏ ସୂତାଟା ଫଲ୍ ପାଇଁ ମ୍ୟାଚିଂ, ଏ ସୂତାଟା ଶାଢ଼ୀର ବର୍ଡର ପାଇଁ ମ୍ୟାଚିଂ ହେଇଯାଇଛି। ଦୁଇଟା କଲର୍ ସୂତା ମୁଁ ନେଇଛି। ଏବେ ସୂତାଟିକୁ ଗ୍ୟାସ୍ ଭିତରେ ଭରି ଦେଇ ତଳେ ଲଗେଇ ଦେଉଛି। ଦେଖନ୍ତୁ, ସେଟା ଫିଟିଂ କରିଦେଉଛି। ଉପର ସୂତାଟା ଫଲ୍ ସହିତ ମ୍ୟାଚିଂ ଅଛି। ସୂତା ଏବେ ତଳ ସୂତା ଉପର ସୂତା ଆସିଗଲା। ଶାଢ଼ୀର ଏଇଟା ହେଲା ଉପର ପଟ, ଏଇଟା ହେଲା ତଳ ପଟ। ଦେଖନ୍ତୁ, ଏଇ ତଳ ପଟରେ ଲାଗିବ ଫଲ୍। ଏତିକି ଛାଡ଼ିଦେବେ, ତାପରେ ଲଗେଇବେ। ଫଲ୍ଟା ଦେଖିଦିଅନ୍ତୁ, ଏଇଟା ସିଲେଇ ରହିଛି, ତଳ ପଟକୁ ରହିବ, ଏଇଟା ପ୍ଲେନ୍ ପଟା ଉପର ପଟକୁ ରହିବ। କିଛି ମୋଡ଼ିଦେବେ ଏମିତି। ଏବେ ଦେଖନ୍ତୁ, ତଳପଟ ବର୍ଡ଼ର ଲଗା ସରିଯାଇଛି। ଏବେ ଦେଖି ନିଅନ୍ତୁ କେମିତି ଆମେ କମ୍ ସମୟରେ ଆଉ ସହଜ ଉପାୟରେ ହାତ ହେମିଂ କରିପାରିବା। ରେଗୁଲେଟରଟିକୁ ବଡ଼ କରିଦିଅନ୍ତୁ। ଯେମିତିକି ବଡ଼ ବଡ଼ ଷ୍ଟିଚ୍ ପଡ଼ିବ, ସିଲେଇ କରିବେ। ଦେଖନ୍ତୁ, ଏବେ ଦେଖନ୍ତୁ, ଶାଢ଼ୀରେ ଫଲ୍ ସେଟିଂ ସରିଯାଇଛି। ଏଇଟା ଆମର ରଫ୍ ସିଲେଇ ଦିଆଗଲା। ଆକୁ ଆମେ ହାତ ସିଲେଇ କରିସାରିଲା ପରେ ଏ ରଫ୍ ସିଲେଇଟାକୁ ଖୋଲି ଦିଆଯିବ। ଦେଖନ୍ତୁ, ରଫ୍ ସିଲେଇ କରିବା, ତାକୁ ଆମେ ହେମିଂ କରିବାନି, ରଙ୍ଗ ଷ୍ଟିଚ୍ କରିବା। ରଙ୍ଗ ଷ୍ଟିଚ୍ କଲେ ଲମ୍ବା ଲମ୍ବା ସିଲେଇ କରିଦେଲେ ଆମର ବହୁତ ଦିନ ଲାଷ୍ଟିଂ କରିବ ସିଲେଇଟା। ଯଦି ଆମେ ହେମିଂ କରିଦେବା, ତାହେଲେ କିଛି ଦିନ ପରେ ଶାଢ଼ୀ ଫଲ୍ଟା ଖସିଗଲା ଭଳିଆ ରହିବ। ତେଣୁ ଆମେ ରଙ୍ଗ ଷ୍ଟିଚ୍ କଲେ ଶାଢ଼ୀଟା ଭଲ ରହିବ।